ଆତଙ୍କବାଦ ହମଲା, ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳୀ। ବୁଧବାର ଦିନ ଜାମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦ ହମଲାରେ ଶହୀଦ ହୋଇଥିବା ନିରୀହ ଲୋକଙ୍କ ଆତ୍ମାର କଲ୍ୟାଣ ପାଇଁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିସହିତ ଲାଞ୍ଜିପଲ୍ଲୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦିବ୍ୟ ଜୀବନ ସଂଘ ଲାଞ୍ଜିପଲ୍ଲୀ ଶାଖାର ପ୍ରତିଷ୍ଠାତା ତଥା ବରିଷ୍ଠ ସନ୍ନ୍ୟାସୀ ପୂଜ୍ୟ ସ୍ୱାମୀ ହରି ଶରଣାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ଏବଂ ରାଜେନ୍ଦ୍ର ମୋହନ ବ୍ରହ୍ମାଙ୍କ ସହଯୋଗରେ ପ୍ରାତଃ ଜୟ ଗଣେଶ କୀର୍ତ୍ତନ, ଗୁରୁସ୍ତୋତ୍ର, ବିଶ୍ୱ ପ୍ରାର୍ଥନା, ପ୍ରଭୁ ପ୍ରାର୍ଥନା, ଜପ ଧ୍ୟାନ ସହ ଶହୀଦ ପରିବାରମାନଙ୍କୁ ପରମାତ୍ମା ସାହସ ଦିଅନ୍ତୁ। ଏଥିସହ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, କଲ୍ୟାଣ, ଜଗତର ମଙ୍ଗଳ କାମନା ନିମନ୍ତେ 108 ହନୁମାନ ଚାଳିଶା ସହ ଶାନ୍ତି ମନ୍ତ୍ର ପାଠ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାମୀଜୀ ଆଶୀର୍ବାଦ ଦେଇ କହିଥିଲେ, ଅଷ୍ଟସିଦ୍ଧି ନବନିଧି କେ ଦାତା, ଅସବର ଦିନ ଜାନକୀ ମାତା, ରାମ ରସାୟନ ତୁମ୍ହାରି ପାସା, ସଦା ରହୋ ରଘୁପତି କେ ଦାସା। ଅର୍ଥାତ୍ ହନୁମାନଙ୍କୁ ପୂଜା, ଆରାଧନା, ସାଧନା ନିଷ୍ଠା ଭାବର ସହ କରିବା ଦ୍ୱାରା ଅଷ୍ଟସିଦ୍ଧି ପ୍ରାପ୍ତି ହୋଇଥାଏ। ତତ୍ସହିତ ରାମ ଭଗବାନଙ୍କର ପ୍ରେମ ଭାବର ରସ ରହିଛି, ତେଣୁ ପ୍ରଭୁଙ୍କ ନିକଟତର ଦାସତ୍ୱ ହୋଇଥାନ୍ତି। ନିରନ୍ତର ଅଭ୍ୟାସ ହିଁ ସଫଳତା ମିଳିଥାଏ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ସମ୍ପର୍କ ପ୍ରମୁଖ ଇ ଅଶୋକ କୁମାର ପାଳ, ରମାକାନ୍ତ ଆଚାର୍ଯ୍ୟ, ସହଦେବ ପାତ୍ର, ରଘୁନାଥ ପାତ୍ର, ଏ ରାଜା ରାଓ, ବରିଷ୍ଠ ଆଇନଜୀବୀ ଶଙ୍କର ପ୍ରସାଦ ସାହୁ, ବି ଚନ୍ଦ୍ରଶେଖର ରେଡ୍ଡି, ଶାନ୍ତିଲତା ସାହୁ, ଫକୀର ମାମା ଟିକି ସହ ବହୁ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପରିଶେଷରେ ସ୍ୱାମୀଜୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।